ହରି ରଙ୍ଗିଲା ପ୍ରେମର ଛିଟା।
ନାଲି ଆମ୍ବ ସାଲଟ ସାଲଟ।
ଲାଗିଲା ଯେବେଠୁ ପ୍ରେମର ଛିଟା।
ଏ ଗାଈ କାହାର?
ମୁଁ ଥରେ କହୁଛି ମୋର, ତମେ ସମସ୍ତେ ମୋର।
ଦୁନିଆଟା ଲାଗେ ଫିକା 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 ଫିକା।
କଣ କଲା ସେ? କଣ ଗାଉଛୁ ବେ? ନଙ୍ଘା ଗାଉଛୁ। ଖାଲି ଖଇନିଟା ଛାଡ଼ିଦେ। ଖଇନି ଖାଇକି ପାଟିକି କେତେ ଛୋଟ କଲୁ।
ତାଙ୍କର ଏ ଆଇଟମ ନାହିଁ। କାରଣ କହୁଛନ୍ତି ମତେ ସମୟ ହଉନି।
ହଁ ଦେ ବୋଲ, ଯାହା କୁହନ୍ତୁ ବଡ଼ ନାନୀ, ସେ ଯାହା କହୁଛନ୍ତି କୁହନ୍ତୁ।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ପ୍ରେମର ପହିଲି ଛିଟା, ଦୁନିଆଟା ଲାଗେ ମିଠା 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 ମିଠା। ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ପାଣିଟା ପିଇଦେବୁ। କଣ କହୁଛୁ? ମୂର୍ଖ ଅପଦାର୍ଥ ତ 14 ପୁରୁଷ ଉସୁରି ବଜେଇଥିଲୁ, ମୁଣ୍ଡ ଖରାପ କରୁଛୁ। କଣ ମୁଁ ସେପଟେ ଗଳି ଯିବି?
ଉପରେ ରେଳ ତଳେ।
ତ 14 ପୁରୁଷ ଟ୍ରାଫିକ ବାଲା ହେଇଥିବେ। କି ନିଶ ଲଗେଇଛୁ? ଏମିତିଆ ନିଶା ଦେଖିଲୁ? ଯେତେ ବାପା ଭାଇ ମୋର ବସିଛନ୍ତି ଚତୁର୍ବାସ ଚାହା, ଏମିତିକା ନିଶା କାହାର ଅଛି? ଦେଖିଲୁ, ଏମିତିକା ନିଶା କାହାର ଅଛି?
ନାଇଁ, ଏ ନିଶ ମୋର ଅଛି। ଏ ନିଶ କଣ ମୋର ସାର୍ ଏମିତି ଥିଲା? ମୋର ବରଗଡ଼ କଂସ ବାଗିଆ ନିଶ ଥିଲା।
ଅଳ୍ପ ଦେ।
ହଁ ଭାଇ, ରହିଲା ନିଲୋ। 1999 ମସିହା ଅକ୍ଟୋବର 29 ତାରିଖ ଯୋଉ ସୁପର ସାଇକେଲ କି ମହାବାତ୍ୟା ହେଇଥିଲା, ଡ୍ୟୁଟି ପଡ଼ିଥିଲା ମୋର ଏରସମାରେ। ହଁ, ଧୈର୍ଯ୍ୟ, ମୁଁ ବେଧୈର୍ଯ୍ୟ ହେଇଗଲିଣି। ଡ୍ୟୁଟି ସାରିକି ସାର୍ ମୁଁ ଶୋଇ ଯାଇଥାଏ। ରାତି 3ଟା ହେଲା, ଟିକେ ଟିକେ ପବନ ବାଡ଼େଇଲା। ଭାବିଲି କଣ ସମୁଦ୍ର କୂଳ ଏତେ ଜୋରେ ପବନ ହଉଛି? ଆଉ ଗାଲେଇକି ଅଧଘଣ୍ଟା ଶୋଇ ପଇଲି। ଅଧଘଣ୍ଟା ଶୋଇଛି, ଘର ଖାଲି ଉଠା ପକା କଲା। ଯେତେବେଳେ ଘର ଉଠା ପକା କଲା, ମୁଁ କହିଲି ଘର କଣ ଭାଙ୍ଗିଦବ କି? ଏଇ କଥା ଚିନ୍ତା କରିକି ସାର୍ ମୁଁ ଝରକା ଖୋଲିଦେଲି। ଯେମିତି ଝରକା ଖୋଲି ଦେଇଛି, ଚଣ୍ଡାଳ ପବନ ବନ୍ଦ ହେଇକି ଥିଲା ଥିଲା, ହାଉକିନି ମାଡ଼ି ଆସିଲା, ଆସିଲା ଆସିଲା, ସିଧା ମୋ ନିଶକୁ ଆଟାକ୍ କଲା। ତମେ ଆଶ୍ଚର୍ଯ୍ୟ ହଉଥବ, ଯେତେବେଳେ ଆଟାକ୍ କଲା ମୁଁ କହିଲି ଏଡ଼େ ବଡ଼ ନିଶ ମୋର ଉଡ଼େଇ ନବା। ମୁଁ ଚଟକିନି ନିଶରେ ହାତ ଦେଇଦେଲି। ହାତ ଅକ୍ତିଆର ଭିତରେ ଯେତିକି ରହିଲା ରହିଲା, ଆଉ ଦି ପଟୁ ମୋଟି ମାଟିକି ଛିଣ୍ଡାଇକି ଯାଇକି ପଳେଇ।
କାନ୍ଦେ ନା, ଧୈର୍ଯ୍ୟ ଧର। ଏ ରହ, ଧୈର୍ଯ୍ୟ ଧର। ସେଇ ଦିନଠାରୁ ନିଶା ଉଠୁନି?
ନାଇଁ ଆଜ୍ଞା। କେମିତି ଉଠିବ ଆଜ୍ଞା, କେମିତି ଉଠିବ? ବାତ୍ୟାରେ ରାସ୍ତା କରରେ ଯୋଉ ଏଡେ ଏଡେ ଗଛ ସବୁ ଉପୁଡ଼ି ଗଲା, ସିଏ କଣ ଆଉ ଉଠିଲା?
ନା।
ଯୋଉ ମଇଁଷି, ପଣ୍ଡା, ଛେଳି, ମେଣ୍ଢା ଇଏ ମଲେ, ଇଏ ଆଉ ଉଠିଲେ?
ନା।
ଲକ୍ଷ ଲକ୍ଷ ଲୋକ ମରିଗଲେ, ସିଏ କଣ ଆଉ ଉଠିଲେ?
ନା।
ଯେତେବେଳେ ମଣିଷ ଉଠିଲେନି, ଛେଳି, ମେଣ୍ଢା, ଗାଈ ଗୋରୁ ଉଠିଲେନି, ଗଛ ଉଠିଲାନି, ନିଶର ବଳ କେତେ, ସେଇଦିନ ସିଏ ବି ଆଉ ଉଠୁନି ଆଜ୍ଞା।
ଆରେ ସେ ଉଠିବନି, ସେ ବାତ୍ୟା ମାଡ଼ ଖାଇଛି।
ଆରେ ଏଥିରେ ଗ୍ରୋମର ସାର ଦେଲୁନୁ।
ମୂର୍ଖ, ତୋରି କଥା ମାନିକି ଗୁହ ମୋର ଦେଲି।
ସେଟା ଗୁହମର, ଗୁହମର ନା?
ହେଇ ଯୋଉ ଗୋଡା ସାର ଦେଲି, ସିଏ ପଛକେ ଆଉ ଟିକେ ଭିତରକୁ ଛିଡ଼ିଲା, କିନ୍ତୁ ବଢିଲା।
ଆ ଦାନାଦାର ଦେଇ ଦଉନୁ, ଭଲ ଉଠିବ।
ସେ ଆଉ ଉଠିବନି। ମୁଁ ମୂରୁ ତାକୁ ଶେଷ କରିଦେଉଛି। ଆଉ ଉଠିବନି, ମୁଁ ମୂରୁ ପୋଛିଦେଲି।
ନଷ୍ଟ ଗାଡି।
ସେ ବାତ୍ୟା ମାଡ଼ ଖାଇଛି ହେଲା। ବ ଅଣ୍ଡା ଚୁପ୍!
ହଁ। ନାଚ ସୁନ୍ଦରୀ।
ସେତର ସାନ ଭଉଣୀ, ଅଭଦ୍ର କଥା କଥା।
ସାଧାରଣ ଜ୍ଞାନ ନାହିଁ ତୋର?
କାହାକୁ କହୁଛୁ?
ଯାହାର ଗଭୀର ଜ୍ଞାନ ତାର ସାଧାରଣ ଜ୍ଞାନ କଣ ଦରକାର?
ଚୁପ୍ ନା ତତେ ମୁଁ କହୁଛି ବସ୍।
କାହିଁକି ବସିବି? ତାକୁ କିଏ ଉଠେଇଲା?
ତାକୁ ମୁଁ ଉଠେଇଛି।
ସେ ମତେ ଉଠାଉଛି।
ନର୍ତ୍ତକୀ ନୃତ୍ୟ କରୁଛି।
ହଁ।
ତାକୁ ମୁଁ ଉଠେଇଛି, ତତେ କିଏ ଉଠେଇଲା?
ମତେ ସିଏ ଉଠଉଛି। ତମେ ଉଠା ଉଠି ବେଳେ କଣ ଦବଉଛ?
ତୁ ତାକୁ ଉଠଉଛୁ? ବସ୍, ସେ ସେମିତିଆ ପିଲା ନବ।
ହଁ, ସିଏ ମତେ ଉଠଉଛି।
ନା, ସେ ଉଠଉନି। ବା, ଚୁପ୍ ନା।
ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା, ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା, ନୂଆ ନୂଆ ଏ ବାଟରେ କି ମହୁ ଝରିଲା, ନୂଆ ନୂଆ ଏ ବାଟରେ କି ମହୁ ଝରିଲା, ଲାଗିଲା ଲାଗିଲା ଓଠରେ ଲାଗିଲା ପ୍ରେମ, ଲାଗିଲା ଲାଗିଲା ଓଠରେ ଲାଗିଲା ପ୍ରେମ ଲାଗିଲା।
ଏ ଶଙ୍କରା ବାଇଆ ଲେଖା ହେଲାଣି ଏଇ।
ମାରିକି ଖପୁରି ଉଡେଇ ଦେବି।
ଭଲ, ମରିବା ପାଇଁ ମୁଁ ଚାହୁଁଛି। ମାରିବୁ ତ ମାର। ଆଉ କଣ ଭୟ ଅଛି ମରିବା ପାଇଁ?
ଗୁଳି ଲୋଡ ହେଇକି ଅଛି।
ବାତ୍ୟା ମାଡ଼ ଖାଇ 99 ମସିହା ଅକ୍ଟୋବର 99 ମସିହା ସୁପର ସାଇକ୍ଲୋନ ଯୋଉ ବାତ୍ୟା, ଦି ଭାଇକି ହରେଇ ବସିଲି। ଆଉ ଭୟ ନାହିଁ। ସେ କଷ୍ଟ, ସେ ଦୁଃଖ ମୋ ଅଙ୍ଗରେ ଲିଭେଇଛି ଭାଇ। ଆଉ ମରିବା ପାଇଁ ଭୟ ନାହିଁ।
ନାହିଁ ଟି?
ମୁଁ ଚାହୁଁଛି ମରିବା ପାଇଁ।
ସେମିତି ହାତ ଟେକିକି ଠିଆ ହେଇଥିବ। ମୁଁ ମାଲ ଉଠେଇଲି, ଦେଖିବା ମୋର କିଏ କଣ।
ସେ ଭୁଲ କଲେ ମୁଁ କେବେ ଛାଡ଼ିବିନି।
ମାନେ ମାରିଦେବି କହୁଛି। ହଁ, ତୋ ବୋପା ଯିବ ଯିବ।
କୁଆଡେ ନେଇକି ଯିବୁ ମତେ?
ତୋତେ ଝାଡା ନେଇକି ଯିବି ବନ୍ଧ ପାଖକୁ।
ଝାଡା ଯିବି ବୋଲି ଦେଖ, ବାହାରିଗଲା ସବୁ ପଇଲାଣି।
ଏଇ, ଆବେ।
ଆଣ ଭାଇଙ୍କ ପାଖରୁ।
ଆଉ ନାହିଁ।
ହଁ ମା, ମୋର ଗୁଳି ମୋର କାଢିଦେଲା।
ଆବେ ଗୁଳି କଣ?
ଏଇ ଖଣ୍ଡିଆ ବନ୍ଧୁକ ଦେଖଉଛୁ?
ତା ମଝି ଉଡେଇ ବାହାର କରିଦେଇଛି।
ବସିଛୁ ନା? ଗୀତ ସେରା ବସିବୁ ନା?
ଏଇଆକୁ ଦେଖେଇକି ଡରଉଛୁ ଆମକୁ?
କଣ କଲ ମୋ ଗୁଳି କି?
ଚୁପ ନା, ବସ।
ଗା ନାଚ ସୁନ୍ଦରୀ, ନାଚି ଗାଇ କମାଲ କରିଦିଅ।
ଦିଲି ଧରା କଥା ସରେ ଥାଏ ମଜା ଦୂରେ ଦୂରେ, ହଁ, ଦିଲି ଧରା କଥା ସରେ ଥାଏ ମଜା ଦୂରେ ଦୂରେ, ଆରେ ମନ ସିନା ତୋ ପାଖରେ, ଦେହ ଖାଲି ମୋ ପାଖରେ, ମନ ସିନା ତୋ ପାଖରେ।
କଣ ବଜେଇ ଦେବୁ? ବାହାରି ଗଲୁ, ବାହାରି ଯା, ବାହାରି ଯା। ତୋର ଅଳିଆ, ତୋ ନାଁ ବଳିଆ, ତୋ ପ୍ରକୃତ ଅଳିଆ। ଯା ତାଙ୍କ ଯା, ବାହାର ଯା।
ତାଙ୍କ ଦେଇ କାହିଁ ଯିବି?
ତୁ ଗୋଟେ ଅଳିଆ କାହିଁ କରୁଛୁ ବାର ବାର? ପିଲାମାନଙ୍କ ମନୋରଞ୍ଜନ ପାଇଁ ଯେ ଗୋଟେ ଗୀତ ଗାଉଛି, ତୁ ବାର ବାର ଡିଷ୍ଟର୍ବ କରିବାର ମାନେ କଣ?
ଆପଣ ମତେ ଡାକିବେନି ପାଲା?
ନା।
ମୁଁ ତାଙ୍କ ସାଙ୍ଗେ ଯିବି।
ଯା।
ହଁ, ଯାଉଛି।
ତୋର ହଉନି ପରା।
ଆଉ ମୋର ହଉନି ନା।
ହଉନି।
ଫସଲ ଖାଇଲା ପଣ୍ଡା ଲୋ, ଫସଲ ଖାଇଲା ପଣ୍ଡା, ତମ ପାଲାରେ କୁକୁର ପୁରେଇବି। ଫସଲ ଖାଇଲା ପଣ୍ଡା ଲୋ, ଫସଲ ଖାଇଲା ପଣ୍ଡା। ଆମ ନବୀନ ସରକାର କି ଯୋଜନା କଲେ, ଆମ ନବୀନ ସରକାର କି ଯୋଜନା କଲେ, ଦିଦି ମାନେ ଦେଲେ ଅଣ୍ଡା ଲୋ, ଦିଦି ମାନେ ଦେଲେ ଅଣ୍ଡା, ଦିଦି ମାନେ ଦେଲେ ଅଣ୍ଡା ଲୋ, ଦିଦି ମାନେ ଦେଲେ ଅଣ୍ଡା। ଭାଇ, ଟିକେ ସାଉଣ୍ଡ।
ସରକାର ଦଉଛନ୍ତି, ସରକାର ଦଉଛନ୍ତି, ଦିଦି ମାନେ ପିଲାମାନଙ୍କୁ ବାଣ୍ଟୁଛନ୍ତି। ଆଉ ଦିଦି କାହିଁ ଅଣ୍ଡା ଦେବେ?
ଦିଦି ଦେଲାନି? ଦିଦି ଦେଲାନି?
କୁକୁଡ଼ା।
ଦିଦି କାହିଁ କୁକୁଡ଼ା ହେବେ?
ଆରେ ସରକାର ଦଉଛନ୍ତି ଆଉ ପିଲାମାନଙ୍କୁ ଦିଦି ମାନେ ବାଣ୍ଟୁଛନ୍ତି।
ଗଣେଶ ପୂଜା ପୂର୍ବ ଦିନ ମୁଁ ପାଲାରୁ ଘରକୁ ଗଲି। ଗଣେଶ ପୂଜା ଦିନ ପାଲାକୁ ଯିବି। ମୁଁ ଗଲା ବେଳକୁ ମୋ ଝିଅ 6ଟା ଅଣ୍ଡା ଧରିକି ପଲିଥିନରେ ଘରେ ପହଞ୍ଚିଛି। ମୁଁ ପାଲାରୁ ଯାଇକି ପହଞ୍ଚିଛି। ପହଞ୍ଚିଲା ବେଳକୁ ମୋ ଝିଅ ଅଣ୍ଡା 6ଟା ଧରିକି ଆସିଲା। ମୁଁ କହିଲି, ରେ ହେ, ମୋ ଝିଅ କ'ଣ ଅଣ୍ଡା ଆଣିଲାଣି? କାଲି ଗଣେଶ ପୂଜା, ଅଣ୍ଡା କ'ଣ ନେଇକି ଆଇଲାଣି? ଏଇ କଥା ଚିନ୍ତା କରି ତାକୁ ପଚାରିଲି। ମୁଁ କହିଲି, ପୂଜା। ନା ବାପା। ମୁଁ କହିଲି, ଅଣ୍ଡା କୋଉଠୁ ଆଣିଲୁ? ନା ମୋ ସଚଳା ଦିଦି ଦେଇଛନ୍ତି। ହଁ, ସଚଳା ଦିଦି। ଯେତେବେଳେ ସଚଳା ଦିଦି କହିଲା, ଆମେ ଦି ଭାଇ, ଇରେ ମୋ ସ୍ତ୍ରୀ ନା ପ୍ରତି ଆମ ସାନ ବୋହୂ ହେଲା ସଚଳା।
ତମର ଭାଇ ବୋହୂ?
ଭାଇ ବୋହୂ।
ଆମର ସ୍କୁଲରେ ଚାକିରି କରିଛି।
ହୁଁ।
ଯେତେବେଳେ ଝିଅ କହିଦେଲା ମୋ ସଚଳା ଦିଦି ଦେଇଛି, ଆଉ ଭାଇ କି ମୋର ଖାଇବା ପିଇବା, ତା ମା ମୋର ଠେଲି ହେଇ ଦୁଆରେ ବେଗକୁ ପକେଇଲି ଘରକୁ।
କଣ ପାଇଁ?
ହଁ, ରାଗ ଉଠିଗଲା। ମୁଁ କହିଲି କଣ, 2 ବର୍ଷ ହେଲା ସାନ ବୋହୂ ଆସିକି ସ୍କୁଲରେ ଅଣ୍ଡା ଦେଲାଣି, ଇଏ 21 ବର୍ଷ 22 ବର୍ଷ ହେଲା ମୋର କେତେ ଅଣ୍ଡା ବେକାର କଲାଣି। ଇଏ କଥା ଚିନ୍ତା କରିକି ରାଗ ଉଠିଗଲା।
ବେକାର କଲା।
ଗଲି ଚୁଟିକି ଧରିକି ଘୋଷାରି ଆଣି ବୋଲେ, ଘର ମୋ ସ୍ତ୍ରୀ।
ଇଏ କଣ ତୋ ସ୍ତ୍ରୀ?
ନା ନା, ତୁ ମନେ କର,
ମନେ କଣ ଆକ୍ସନ କରି ଦେଖେଇ ଦଉଛୁ, କଥା କହୁନୁ।
ମାନେ ପ୍ରାକ୍ଟିକାଲ କରୁଛି। ମୁଁ କହିଲି 22 ବର୍ଷ ବାହାଘର ଭିତରେ ତୁ ମୋର କେତେ ଅଣ୍ଡା ବେକାର କଲୁଣି।
ହଁ, ତମ ମୁଣ୍ଡ କାମ ଦଉଛି?
ମୁଣ୍ଡ ଏଇଠୁ ମୋର କାମ କରିବା ଆରମ୍ଭ ହେଲା। 2 ବର୍ଷ ହେଲା ଆସିକି ସଚଳା ଆମର ସ୍କୁଲରେ ଅଣ୍ଡା ଦେଲାଣି, ତୁ ମୋର 18 ବର୍ଷ ହେଲା କେତେ ଅଣ୍ଡା ବେକାର କଲୁଣି। ଏଇଠି ବସ୍। ଗଲି ଗୁହାଳ।
ତା ମାନେ ସାନ ବୋଉ 2 ବର୍ଷ ହେଲା ଆସି ମୋ ଭାଇ ବୋଉଟା ଏତେ ଅଣ୍ଡା ଦେଲାଣି, ତୁ 22 ବର୍ଷ ହେଲା ତୁ ମତେ ବିବାହ କଲୁଣି, ତୁ ଗୋଟା ଅଣ୍ଡା ଦେଇନୁ।
ହଁ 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 ହଁ, ଗଲି ବାରିକି ଆଇଲି ଗାଣ୍ଡୁଆ।
ଦେଖ କେମିତିକା ମୁଣ୍ଡ ତାର।
ଗାଣ୍ଡୁଆ କଣ ହବ ଦେଖ। ଗାଣ୍ଡୁଆ ଆଇଲି, ଦାଣ୍ଡରେ ଥୋଇଲି, ତା ଚୁଟିକି ଧରିକି ତାକୁ ଆଇଲି, ମାରିକି ଗାଲ ବୁଲେଇ ଦେବି।
କଣ ଏମିତି ହଉଛ ତମେ?
ତୁ ଚୁପ୍ କରି ପାଟି ଫିଟାଇ ପାରିବୁନୁ, ପାଟି ଫିଟେଇଲେ ମାରିକି ଦାନ୍ତ ଭାଙ୍ଗିଦେବି। କେତେ ଅଣ୍ଡା ଆମର ବେକାର କଲୁଣି।
ମୁଁ କଣ ମାଇ କୁକୁଡ଼ା ଅଣ୍ଡା ଦେଇଥାନ୍ତି?
ର।
ଚୁପ୍। ପାଳ ଭିଡ଼ିକି ଆଇଲି, ଗାଣ୍ଡୁଆରେ ଥୋଇବି, ଉଷୁମ ଅଧିକା ହବ।
ହୁଁ।
ସେ ଗାଣ୍ଡୁଆରେ ପାଳ ଥୋଇଲି, ମୋ ସ୍ତ୍ରୀ କି ବସେଇଲି, ଗାଣ୍ଡୁଆରେ ବସେଇଲି। ରାତି ଅନିଦ୍ରା ହେଇକି ଯାଇଛି, ରାତି ପାଇଲେ ପାଲା କରୁଛି। ମୁଁ କହିଲି ଯାଉଛି 2 ଘଣ୍ଟା ଶୋଇ ପଡ଼ିବି, ଅଣ୍ଡା ଦେଇ ସାଇଲେ ଦେଖା ଅଛି କଥାବାର୍ତ୍ତା।
ଚଣ୍ଡାଳ, ଏ ଯୋଉ ଖରା ହଉଛି, ଇଏ ନିର୍ଘାତ ଖରାରେ ସେ ଦାଣ୍ଡରେ ସେ ବୋହୂକୁ ବସେଇ
ବସିବନି, ତା ବୋପା ବସିବ।
ଶୀଘ୍ର ସରା।
ସାର୍ ବସିଲା 10ଟା ବେଳୁ 4ଟା ବେଳ ଯାକେ ବସିଲା। 4ଟା ବେଳେ ମୋ ନିଦ ଭାଙ୍ଗିଲା, ମନେ ପଡ଼ିଗଲା। ମୁଁ କହିଲି ରେ ହେ, ତାକୁ ବସେଇକି ଯାଇଥିଲି, ଅଣ୍ଡା ଦେଇ ସାରିବଣି। ଏଇ କଥା ଚିନ୍ତା କରି ଦୌଡ଼ିକି ଯାଇକି ଦେଖିଲା ବେଳକୁ ସେ ବସିଛି, ସେମିତି ବସିଛି। ମୁଁ ଯେତେବେଳେ ଗାଣ୍ଡୁଆରେ ତାକୁ ଟେକିକି ହାତ ପୁରେଇଲି,
ଦେଖ କି ପାଲା ବାଲା ବା କେତେ ବୁଦ୍ଧି ଦେଖ।
ମାନେ ଦେଖ, ହାତ ପୁରେଇଲି, ନାଳୁଆ ନାଳୁଆ ନାଗିଲା, ନାଳୁଆ ନାଳୁଆ ନାଗିଲା।
ହୁଁ ହୁଁ।
ନାଳୁଆ ଲାଗିଲା।
ହଁ, ମୁଁ ଭାବିଲି ଅଣ୍ଡା ଦେଇକି ବୋଧେ ଅଣ୍ଡା ଉପରେ ବସି ପଡିଛି, ନୂଆ ଅଣ୍ଡା ଦେଇଛି ତ ଅଣ୍ଡା ବୋଧେ ଫଟେଇ ଦେଇଛି।
ପ୍ରଥମ କି ଦେଇଛି ଫଟେଇ।
ହଁ, ମୁଁ ଭାବିଲି।
ମାନେ ତୋ ମୁଣ୍ଡକୁ ଆଇଲା।
ହଁ, ମୁଁ କହିଲି ବୋଧେ ଅଣ୍ଡା ଉପରେ ବସି ପଡିଛି, ଅଣ୍ଡାକୁ ଫଟେଇ ଦେଇଛି। ଆଉ ଡାକିଲି ଝିଅକୁ, ମୁଁ ଝିଅ।
ହଁ।
ପୂଜା।
କହିଲା ବାପା। ମୁଁ କହିଲି କାଟ ପିଆଜ, କାଟ କଞ୍ଚା ଲଙ୍କା, ସୋରିଷ ତେଲ ପକା, ସୋରିଷ ପକା, ମୁଁ ଅଣ୍ଡା ନେଇକି ଯାଉଛି। ଝିଅ ମୋର ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ସୋରିଷ ତେଲ ପକେଇ କଡ଼ା ବସେଇ ଯେତେବେଳେ ଛୁଙ୍କ କଲା, କହିଲା ବାପା ଅଣ୍ଡା ଆଣ। ମୁଁ ଯେତେବେଳେ ତାକୁ ଉଠେଇକି ଗାଣ୍ଡୁଆକୁ ଦେଖିଲି ସାର୍,
କଣ ହେଇଛି? ଅଣ୍ଡା ଫାଟିଛି?
ଅଣ୍ଡା ଦେଇନି।
ଅଣ୍ଡା ନାହିଁ ରେ ରଞ୍ଜନ, ତା ମା ମାରୁ ଗାଣ୍ଡୁଆରେ ହଗି ଦେଇଛି।
ଆଉ କଣ?
ଅପଦାର୍ଥ, ତୋର ବୁଦ୍ଧିବୃତ୍ତି ଆସିବ କୋଉଠି ମୂର୍ଖ ଅପଦାର୍ଥ।
ଏ ଝିଅ ତ ପିଆଜ ଭାଜିଲା ଭାଜି।
ଛି, ସରକାର ଅଣ୍ଡା ଦେଲେ, ତୋ ଭାଇ ବୋଉ ଅଣ୍ଡା ତୋ ଝିଅକୁ ଦେଲା।
ଆଉ ତାକୁ କଡ଼େଇରେ ପକେଇଦେଲୁନୁ।
ନିର୍ଲଜ କହୁଛୁ ତୁ 22 ବର୍ଷ ହେଲାଣି, ସେ 2 ବର୍ଷ ଆସି ଏତେ ଅଣ୍ଡା ଦେଲାଣି। ମୋ ସାନ ବୋଉ, ତୁ 22 ବର୍ଷ ତୁ ମତେ ବିବାହ କଲୁଣି, ଗୋଟା ଅଣ୍ଡା ଦେଇନୁ ତାକୁ।
ହଁ,
ଖରା ସାରା ଦିନ ମାନ ସାରା ବସେଇଛୁ ଗାଣ୍ଡୁଆରେ।
ସାରା ବସେ ସେ ପେଟ
ଯୋଉ ଗନ୍ଧ।
ହଁ, ତୁ ଉଠୁ,
ଗରମ ହେଇଯାଇଛି ଖରାରେ ରେ, ସେ ଡାଇରିଆ ହେଇଯାଇଛି ରେ।
ତୁ ଚୁପ ନା ବାବୁ। ଏଇ ତମ ବୁଦ୍ଧିବୃତ୍ତି ସବୁ ସେୟା, ତମର ମତି ବିଭ୍ରମ ସବୁ ହେଲାଣି।
ହଁ ଆଜ୍ଞା,
ହେଲା, ସରକାର ଅଣ୍ଡା ଦଉଛନ୍ତି, ତୁ କହୁଛୁ ମୋ ସାନ ଭାଇ ବୋଉ ଅଣ୍ଡା ଦେଇଛି।
ହଁ
ବା ନିଜ ସ୍ତ୍ରୀଟାକୁ ନେଇ କଲବଲ କରୁଛୁ ଖରାରେ ବସେଇକିରି।
ସାନ ବୋହୂ ଆସିଲା, ବିଗିଲା, କହିଲା ନନା ତମେ ପାଲା ଗାଉଛ, କେଡ଼େ ମୂର୍ଖ କାମ କରୁଛ, ନାନୀର ତମେ ତଳ ଦର୍ଜ କରିସାରିଲଣି।
ଦିଲି ଥରା କଥା ସରେ ଥାଏ ମଜା ଦୂରେ ଦୂରେ, ଦିଲି ଧରା କଥା ସରେ
ଆଏ ମଜା ଦୂରେ ଦୂରେ।
ଆରେ ମନ ସିନା ତୋ ପାଖରେ, ଦେହ ଖାଲି ମୋ ପାଖରେ। ମନ ସିନା ତୋ ପାଖରେ, ଦେହ ଖାଲି ମୋ ପାଖରେ। ଝୁଟିଲି
ଗୀତ ସରିଲା, କଣ ପାଇଁ ଛିଡ଼ା ହେଇଛୁ?
ପୁରସ୍କାର।
ପୁରସ୍କାର କେତେ ଟଙ୍କା ଦେବୁ?
ପଇସା ନେଲେ ସେ କଣ ଝିଅ ପିଲାଟା କୁଆଡେ ଖର୍ଚ୍ଚ କରିଦବ?
ଆଉ କଣ ଦେବୁ?
ଦାନ, ଦିଟା ଦାନ ମହାନ ଦାନ, ଗୋଟା ଅନ୍ନ ଦାନ, ଗୋଟା ବସ୍ତ୍ର ଦାନ।
ବସ୍ତ୍ର ଦାନ।
ଅନ୍ନକୁ ଖାଇବାକୁ ଦେବି, ଖାଇବ, ହଗିଦବ, ଗଲା ପାଟେ ପାଇଲା, ସକାଳକୁ କିଛି ନଥବ। ଏମିତି ଜିନିଷ ଦେବି ମଲା ଯାକେ ମନେ ପକଉଥବ।
ଦଉନୁ, ଦିଏ।
ଦେ, ଗୋଟେ ମିନିଟ୍ ସମୟ ଦେଲି, ଶୀଘ୍ର ଦେ।
ଆ ମା ଖରା କୁଆ।
ଦିଏ ଝଟ ଦିଏ।
ତୋ ନୃତ୍ୟରେ ମୁଁ ଅତି ଖୁସି ହୋଇ 27 ବର୍ଷ ହେଲା କିଣିଥିବା ଏ ଟର୍କିଶ ଖଣ୍ଡକ ତୋତେ ପୁରସ୍କାର କରି ଗାଧୁଆ ପାଧୁଆ ବେଳେ ବଦଳେ ବୁଧ।
ଅବସ୍ଥା ଆଉ ଅଛି ଏ ଟର୍କିଶର?
ଏଇଟା ମୁଁ ଗାଧେଇଲା ବେଳେ ବଦଳେଇବି? ମୁଁ ପୁରା ପିନ୍ଧିଲେ 12 ହାତି ଲୁଗା ପିନ୍ଧିବି। ଏଇଟା ମୋର କୋଉ ଆଡ଼ିକି ପାଇବ? ମୁଁ ବଦଳା ବଦଳି କରିବି ବଳି ଭାଇ?
ମାନେ ତୋ କହିବା କଥା ଝିଅ ପିଲା 12 ହାତ ଚାଖେଣ୍ଡ ଶାଢୀ ଦରକାର, ଏଇଟା କୁଆଡକୁ ପାଇବ?
ପାଇବନି।
ତୁ ହୁଣ୍ଡି ଭଦ୍ରକରୁ କାହିଁକି ଆଉଛୁ?
ଇଲୋ ବଳି ଭାଇ ଲୋ।
ଓଲ।
ଧର ଆଗ ପଟରୁ ଲୋକ ଆସିବ, ମୁଁ କେମିତି ବଦଳେଇବି ଲୋ ଏଇଟାକୁ?
ଦେଖିବୁ ଆଗ ପଟରୁ ଲୋକ ଆସୁଛନ୍ତି।
ହଁ।
ବସ୍ତ୍ର ଛୋଟିଆ।
ପାଇବନି କୁଆଡ଼ିକି।
ପାଇକି ବଳିବ।
ପାଇକି ବଳିବ।
କାଇଦା ପାଇଲେ ହବ। ଆଗ ପଟୁ ଲୋକ ଆସୁଛନ୍ତି, ଆଗ ପଟକୁ ଦେଖେଇକି ଏମିତି ଠିଆ ହବ।
ଆଗକୁ ଦେଖେଇ ଛିଡ଼ା ହବ?
ହଁ।
ଆଗ ପଟରୁ ଲୋକ ଆସିଲେ ଆଗକୁ ଦେଖେଇ ଛିଡ଼ା ହବ?
ହଁ।
ଯଦି ପଛ ପଟରୁ ଲୋକ ଆଇଲେ?
ସେଇଠି ଠିଆ ହେଇଥିବୁ, ହଲଚଲ ନାହିଁ, ପଛ ପଟକୁ ବୁଲେଇ ଦବୁ।
ଆଉ ଯଦି ବାଁ ପଟରୁ ଲୋକ ଆଇଲେ?
ହଲିବାର ଚାନ୍ସ ନାହିଁ, ବାଁ ପଟକୁ ବୁଲେଇଲୁ।
ଡାହାଣ ପଟରୁ ଆସିଲେ?
ସେଇଠି ଠିଆ ହେଇକି ଡାହାଣ ପଟକୁ ବୁଲେଇ ଦବୁ।
ଆଉ ଯଦି ବଳି ଭାଇ ଏମିତି ଚାରିପଟରୁ ଆସିବେ, ମୁଁ କଣ କରିବି?
ସେଇଠି ଗୋଟା କଟକ ଆଇଡିଆ ଖର୍ଚ୍ଚ କରିବୁ। ଦେଖିବୁ ବସ୍ତ୍ର ଛୋଟିଆ, ଚାରିକରୁ ଲୋକ ମାଡ଼ି ଆସୁଛନ୍ତି, ତାକୁ ମୁହଁରେ ପକେଇ ବସି ପଡ଼ିବୁ। ତୋତେ ସମସ୍ତେ ଦେଖିବେ, ତୁ କାହାକୁ ଦେଖିପାରିବୁନି।
ଏଇଟା ରଖିଥା, ତୋ ମାଇପକୁ ଦବୁ, ବଦଳା ବଦଳି କରିବ।
14
ତୋ 14 ପୁରୁଷରେ କିଏ ଦେଇଥିଲା?
ଆବେ ତୋର ତ ପାଉନି, ତାର କେମିତି ପାଇବ?
ତୁ ବଡ ଭାଇଟାଟି, ଆରେ ନିର୍ଲଜ, ଗୁଣୀ ଜ୍ଞାନୀ ବିଦ୍ୱାନ ଚତୁର୍ପାର୍ଶ୍ୱରେ ଚାହିଁଛନ୍ତି, ସେ ତାକୁ 12 ହାତ ଚାଖଣ୍ଡେ ଶାଢ଼ୀ ଆବଶ୍ୟକତା। ଏଡ଼ି ବକଟନାକୁ ଟାଉଲ ଦଉଛୁ, ସେ କେମିତି ବଦଳିବ? ଯା ଜାଗାକୁ ଯା।
ସବୁ ପୁରା ସର୍ଟ।
ତୁ ଯୋଉ ଭଳିଆ ଗେହ୍ଲେଇକି ଡାକିଲୁ, ମୁଁ କହିଲି ବୋଧେ ଭଲ ଜିନିଷ ଦବୁ।
ତୁ ପଡ଼ିବୁ।
ମଜା ମଜା କଣ ଦବ?
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡି ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।